ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ନାଗରିକ ସୁରକ୍ଷା ମଞ୍ଚ ପକ୍ଷରୁ ଏକକାଳୀନ ନିଟ୍, ଆଇଜର ଏବଂ ଜେଇ ମେନ୍ରେ ସଫଳତା ହାସଲ କରିଥିବା ସଂସ୍କାର ପଟ୍ଟନାୟକଙ୍କୁ ନେଇ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନବୀନ ରାମ, ରାଜ୍ୟ ଏସ୍ଟି ମୋର୍ଚ୍ଚା ସମ୍ପାଦିକା ମିଥିଳା ଟୁଡୁ, ସଂସ୍କାର ପଟ୍ଟନାୟକଙ୍କ ମାତା ତାରିଣୀ ପଟ୍ଟନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁରତ ପଟ୍ଟନାୟକ, ସମାଜସେବୀ ଚିତ୍ତରଞ୍ଜନ ପଟ୍ଟନାୟକ, ବରିଷ୍ଠ ସଦସ୍ୟ ଯୋଗେନ୍ଦ୍ର ବେହୁରା, ଶିବ ଅଗ୍ରୱାଲ, ମହିଳା କର୍ମୀ ରାଣୀ ମଣ୍ଡଳ ଓ ରଞ୍ଜିତା ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ଆଗାମୀ ଭବିଷ୍ୟତରେ ସୁମଣିଷ ହୋଇ ଦେଶ ଜାତିର ସୁନାମ ବଜାୟ ରଖନ୍ତୁ ବୋଲି ଆଶ୍ୱାସନା ଦେଇଥିଲେ। ଏଥିସହିତ ରାଇରଙ୍ଗପୁର ସହରର ସମସ୍ତ ସାମ୍ବାଦିକ ଭାଇମାନେ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ତାଙ୍କର ଚଲାପଥ କୁସୁମିତ ହେଉ ବୋଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିଥିଲେ। ଏ ସମ୍ପର୍କରେ ଆମେ ସଂସ୍କାର ପଟ୍ଟନାୟକଙ୍କୁ ପଚାରିବାରୁ ସେ କହିଥିଲେ ଯେ ମା ବାପାଙ୍କ ଆଶୀର୍ବାଦ ଓ ମୋର ପ୍ରିୟ ଶିକ୍ଷକମାନଙ୍କର ଦିଗ୍ଦର୍ଶନ ମୋ ଉପରେ ରହିଛି। ମୁଁ ଭବିଷ୍ୟତରେ ଜଣେ ଭଲ ଡାକ୍ତର ହୋଇ ଲୋକମାନଙ୍କର ସେବା କରିବି। ଏହା ମୁଁ ପାଠ ପଢ଼ିବା ବେଳୁ ସ୍ୱପ୍ନ ଦେଖୁଥିଲି। ପିତାମାତାଙ୍କ ସ୍ୱପ୍ନକୁ ସାକାର କରିପାରିଥିବାରୁ ମୁଁ ନିଜକୁ ଗର୍ବ ମନେ କରୁଛି।
ଆଉ ମୋ ପୁଅ ମେଡ଼ିକାଲ ଜେଇ, ଆଇଜର ସବୁ କ୍ୱାଲିଫାଇ କରୁଛି। ସେଥିପାଇଁ ଆମେ ବହୁତ ଖୁସି ଆଉ ଆମ ପରିବାର ବି ମଧ୍ୟ ବହୁତ ଖୁସି। ତା ବାପା ବହୁତ ଖୁସି। ଛୁଆ ବହୁତ କଷ୍ଟ କରିଥିଲା, କଷ୍ଟ କରି ପାଠ ବି ପଢ଼ିଛି ଆଉ ମେହନତ ବହୁତ କରିଛି, ସେ ଚେଷ୍ଟା ବହୁତ କରିଛି। ସେଥିପାଇଁ ସେ ଆଜି ସଫଳ ପାଇଛି, ହେଇଛି। ଆଉ ପାଠ ପଢ଼ା, ସିଏ ପାଠଟା ଯଦି ପଢ଼ିବ, ସେ ଖାଇବା ପାଇଁ କି ମାନେ କୁଆଡ଼େ ଖେଳିବା ପାଇଁ କୁଆଡ଼େ ସେ ଉଠିବ ନାହିଁ। ପାଠପଢ଼ା ଜାଗାରେ ସେ ଉଠେ ନାହିଁ। ଆଉ ସେଥିପାଇଁ ଆଜି ତାର ଚେଷ୍ଟା ଯୋଗୁଁ ସିଏ ସଫଳତା ପାଇଛି।
ଆପଣଙ୍କର ଅବଦାନ କ'ଣ ତା ପଛରେ? ସମସ୍ତଙ୍କ ତ ପଛରେ ବାପା ମାଆଙ୍କର ଇଏ ଥାଏ। ସମସ୍ତ ପିଲାଙ୍କ ପାଖରେ ବାପା ମାଆଙ୍କର ବହୁତ କିଛି ସମସ୍ତ ଆପଣମାନେ କ'ଣ କରୁଥିଲେ ତା ପରେ?
ବାପା
କେତେ ଲାଗିଥିଲେ?
ଆଜ୍ଞା?
ତା ପଛରେ କେତେ ଲାଗିଥିଲେ?
ହଁ, ମୁଁ ସବୁବେଳେ ତାକୁ କିଏ ଆସିଯିବ, ତାର ଡିଷ୍ଟର୍ବ ହେବ, ସେଥିପାଇଁ ମୁଁ ତା ପଛରେ ହିଁ ଲାଗିଥାଏ। କେତେବେଳେ ତାର ନାସ୍ତା ଦିଆଯିବ, କେତେବେଳେ ତା ଖାଇବା ଦିଆଯିବ, କେତେବେଳେ କ'ଣ ଦରକାର ତାକୁ, ସେଇଟା ମୁଁ ତାକୁ ମାନେ ଯୋଗେଇ ଦେଇଛି ସବୁବେଳେ।
ପୁରର ଛୁଆ, କିନ୍ତୁ ମୋର ନେଟିଭ୍ ପ୍ଲେସ୍ ରାଇରଙ୍ଗପୁର, କିନ୍ତୁ ମୋ ମା ବାପା ସହିତ ମୁଁ ଯୋଡ଼ାରେ ରହୁଥିଲି। ଆଉ ମୁଁ ଆଜି ଏଇ ସଫଳତା ପାଇଁ ପହଞ୍ଚିଛି ମୋ ମା ବାପା ପାଇଁ। ମୋ ବାପା ଆନନ୍ଦ ପଟ୍ଟନାୟକ ମାନେ ବହୁତ କଷ୍ଟ କରିଛନ୍ତି, ମୋ ମା ତାରିଣୀ ପଟ୍ଟନାୟକ, ମୋ ଫ୍ୟାମିଲି, ସେମାନେ ସମସ୍ତେ ମୋତେ ବହୁତ ମୋଟିଭେଟ୍ କରିଛନ୍ତି। ଆଉ ତାଙ୍କ ଯୋଗୁରୁ ହିଁ ମୁଁ 12th ସହିତ ଆଇଜର୍ ହଉ କି ଜେଇ ନିଟ୍ ହଉ କି ଜେଇ ହଉ, ନିଟ୍ ହଉ, ସବୁ କିଛି କ୍ରାକ୍ କରିପାରିଲି ଫାର୍ଷ୍ଟ ଆଟେମ୍ପ୍ଟରେ। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆମ ପରିବାର ପଟ୍ଟନାୟକ ପରିବାର, ପିତା ରାଧେଶ୍ୟାମ ପଟ୍ଟନାୟକ ଜଣେ ସାଧାରଣ ଗରିବ ପରିବାରରୁ ନିଜର ପ୍ରଚେଷ୍ଟା, ନିଜର ସାଧନା ଦ୍ୱାରା ସେ ଚାରି ପୁଅ ଏବଂ ଦୁଇ ଝିଅଙ୍କୁ ମଣିଷ କରିଛନ୍ତି। ବଡ଼ ପୁଅ ବି ନିଜ କ୍ଷେତ୍ରରେ ସେ ପ୍ରତିଭାବାନ, ମଧ୍ୟମ ପୁତ୍ର ମୁଁ ଏବଂ ତୃତୀୟ ପୁତ୍ର ଅନନ୍ତ ପଟ୍ଟନାୟକ, ତାଙ୍କ ପୁଅ ସଂସ୍କାର ପଟ୍ଟନାୟକ ମଧ୍ୟ ଆଜି ସିଏ ଜେଜେବାପାଙ୍କର ସଂସ୍କାରକୁ ନେଇକରି ସେ ଆଜି ଆଗକୁ ବଢ଼ିଛି। ଆମ ପରିବାର ଏ ଅଞ୍ଚଳରେ ସମାଜସେବା କ୍ଷେତ୍ରରେ ବାପା ଯେତେବେଳେ ଥିଲେ, ତିନିଟି ଅନାଥ ଶିଶୁକୁ ସେ ମଣିଷ କରି ଏବେ ପ୍ରତିଷ୍ଠିତ କରିପାରିଛନ୍ତି, ବିବାହ ଦେଇଛନ୍ତି ତିନି ଜଣଙ୍କୁ ସାରା। ସେ ଆଜି ନାହିଁ, ସ୍ୱର୍ଗରେ ଅଛନ୍ତି। ଦେଖୁଥିବେ ଯେ ତାଙ୍କର ସବୁ ପୁଅମାନେ ଏବଂ ନାତିମାନେ ମଧ୍ୟ ସେଇ ରାସ୍ତାରେ ଯାଉଛନ୍ତି ଯେ। ତେଣୁ ଏ କ୍ଷେତ୍ରରେ ଏ ଏକ ମାଇଲ ସ୍ତମ୍ଭ ବା ମାଇଲ ଖୁଣ୍ଟ ସାବ୍ୟସ୍ତ ହେଲା।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।